ସମର ଆସିଲେ ସବୁଠାରୁ ଚ୍ୟାଲେଞ୍ଜ ଥାଏ ଆମେ ସେମିତି କିଛି ଫ୍ୟାବ୍ରିକ୍ ଚୁଜ୍ କରିବା ଯାହାକି ଆମକୁ କମ୍ଫର୍ଟେବଲ୍ ରଖିବାରେ ହେଲ୍ପ କରିବ ଏବଂ କିଛି ସ୍କିନ୍ ଫ୍ରେଣ୍ଡଲି ମଧ୍ୟ ରହିବା ଦରକାର ଫ୍ୟାବ୍ରିକ୍। ଯେମିତିକି ଆମ ସମସ୍ତଙ୍କର ଫେଭରେଟ୍ ହେଉଛି କଟନ୍। ମସଲିନ୍ କଟନ୍ ମଧ୍ୟ ଏବେ ଫ୍ୟାସନ୍ରେ ଇନ୍ ଅଛି ଏବଂ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ଏହା ବହୁତ ହି ବଢ଼ିଆ ଗୋଟେ ଲୁକ୍ ଦେଇଥାଏ। ଏଇ ମସଲିନ୍ କଟନ୍ ବିଷୟରେ ଜାଣିବା, କିଛି ନୂଆ ଫ୍ୟାବ୍ରିକ୍ ବିଷୟରେ ଜାଣିବା, କିଛି ନୂଆ ଡିଜାଇନର ଆଉଟଫିଟ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିପିକା, ଯେ ଆମ ଗେଷ୍ଟକୁ ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେଇଛନ୍ତି। ସେ ବିଷୟରେ ବି କଥା ହେବା ଏବଂ ବହୁତ ସାରା ଫ୍ୟାସନ୍ ଟିପ୍ସ ମଧ୍ୟ ତାଙ୍କଠୁ ନେବା। ଆମେ ଯେମିତି ଆରମ୍ଭରୁ ହିଁ କହିଛୁ ଯେ ଆଜିର ଆମର ଫ୍ୟାସନ୍ ଫିଲ୍ଟରରେ ଥିମ୍ ହେଉଛି ସମର ଫ୍ୟାସନ୍। ସମର ଫ୍ୟାସନ୍ ବିଷୟରେ ଜାଣିବା, କିଛି ଫ୍ୟାବ୍ରିକ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିପିକା, ତାଙ୍କୁ welcome କରିବା। ଲିପିକା, welcome to Fashion Filter.
Thank you so much.
Lipika, ଯେମିତିକି ସମରରେ ସବୁବେଳେ ଗୋଟେ ଥାଏ କି ଆମେ ଯାହା ପିନ୍ଧିବା କମ୍ଫର୍ଟେବଲ୍ ହେବା ଦରକାର ଆଉ ଷ୍ଟାଇଲ୍ ତ ଡେଫିନେଟଲି ରହିବା ଦରକାର, and it has to be fashionable, isn't it?
Yes.
ତ ଫାର୍ଷ୍ଟ ଆମେ ଜାଣିବା ଯେ କଟନ୍ ତ ଆମେ ଜାଣିଛୁ, ଆଉ କ'ଣ ଲାଇକ୍ ଫ୍ୟାବ୍ରିକ୍ସ ଅଛି ଯେଉଁଟାକି ଏବେ ଫ୍ୟାସନ୍ରେ ଇନ୍ ଅଛି ଏବଂ ଆଜିର ଆମର ଏପିସୋଡ଼ରେ ଆମେ ସେମିତି କିଛି ଫ୍ୟାବ୍ରିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ?
ସୋ ସେ କାଫି ଟାଇପ୍ର ଫ୍ୟାବ୍ରିକ୍ ଅଛି ଫର୍ ସମର। ଏସ୍ପେଶାଲି ଏଇଟା ଆପଣ ଯେଉଁଟା ପିନ୍ଧିଛନ୍ତି, ସେଇଟା ହେଲା ଆମର ଜାମଦାନୀ। So ଜାମଦାନୀ, why we took Jamdani? Because ଜାମଦାନୀ ହେଲା ଦ ଫାଇନେଷ୍ଟ କ୍ୱାଲିଟିର କଟନ୍, ମାନେ which is known, very much known.
Correct. ହୁଁ ହୁଁ।
ତ ଏଇ ଜାମଦାନୀର ବି ବିଭିନ୍ନ ପ୍ରକାର କାଉଣ୍ଟସ୍ ରହୁଛି। ତ ଯେଉଁଟା ଆପଣ ପିନ୍ଧିଛନ୍ତି, that's like 250 to 300 counter. So this is one of the quality.
ହୁଁ।
Similarly ଆମେ ଇକତ ବି ଯାଇପାରିବା। ଏଗେନ୍ ଇକତରେ ବି ବିଭିନ୍ନ ପ୍ରକାର କାଉଣ୍ଟସ୍ ଅଛି। ଡିପେଣ୍ଡସ୍ ଅନ୍ କି ଆମେ କେଉଁ ଭଳିଆ ସିଲୁଏଟ୍ସ ପିନ୍ଧୁଛନ୍ତି। Depends on silhouettes we can choose the count. For example, ଆମେ ଯଦି ନେଉଛନ୍ତି jump suit, then we should go for 40 କାଉଣ୍ଟସର ଇକତ। ଯଦି ଆମେ କିଛି ଫ୍ଲୋଇ ଡ୍ରେସ୍ ଚାହୁଁଛନ୍ତି या फिर ଯେମିତି ଗ୍ୟାଦରିଂ ହେଲା, something which is inspired from the vintage, ତାହେଲେ ଆମେ we should go for 100 and above the counts. ସେଇଟା ବି ଗୋଟେ ଟାଇପ୍ର ଫ୍ୟାବ୍ରିକ୍। ଜାମଦାନୀ ହେଲା, ଆମର ବ୍ଲକ୍ ପ୍ରିଣ୍ଟସ୍ ହେଲା, ଇଣ୍ଡିଗୋଜ୍ ହେଲା, ହ୍ୱାଇଟ୍ସ, I mean ବ୍ଲାକ୍ର B grey, black and white, grey, ଏଇ ସବୁ ଗୁଡ଼ା ହେଲା ଆମର ସମରର prints and floral prints also.
ହୁଁ ହୁଁ।
So ସେଠି ବି ବହୁତ ହି କାଫି ସୁନ୍ଦର ଲାଗେ ଫ୍ଲୋରାଲ୍ ପ୍ରିଣ୍ଟସ୍। ବଟ୍ ଯଦି ଆମେ ଫ୍ୟାବ୍ରିକ୍କୁ ଯିବା, then obviously it should be purely cotton. Then cotton ବି ବିଭିନ୍ନ ପ୍ରକାର ଅଛି। ନାଉ ଆମର ଏବେ କ'ଣ ହେଉଛି ନା, like different type of textile ବି ଆସିଲାଣି, not like none other than cotton, which is like bamboo, hemp, banana fiber fabric.
ହୁଁ ହୁଁ। ହୁଁ। okay.
These are all good for the skin, all good for skin, all good for environment, all good for the summer.
But ସେଇ ଫ୍ୟାବ୍ରିକ୍ ଆମେ କେତେ ଆଭେଲେବଲ୍ ଅଛି ମାର୍କେଟରେ, ସୋ that ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଲାଇକ୍ ଆମେ ଜାଣିଛୁ କି କଟନ୍ ଅଛି, ମସଲିନ୍ କଟନ୍ ବି ଆମେ ଯେମିତି କହିଲେ, ଜାମଦାନୀ ଅଛି, ଲିନେନ୍ ଅଛି, ଯେଉଁଟାକି ସବୁବେଳେ ନା ସମର ପାଇଁ ଆମେ ସବୁବେଳେ Perfect for ସମର।
Hmm, yes. Hmm. Absolutely. Hmm.
ତ ଆମେ ଏଇ ଯେଉଁ ଫ୍ୟାବ୍ରିକ୍ ରହିଛି ଯେଉଁଟାକି ମଡ଼ିଫାଏଡ୍ ଆଣ୍ଡ କଣ୍ଟେମ୍ପରାରୀ ଲୁକ୍ ଦେବାରେ ହେଲ୍ପ କରେ, ତ ସେଇଗୁଡ଼ା କେତେ ଇନ୍ ଅଛି ଏବେ?
Hmm, hmm, hmm. ଆକ୍ଚୁଆଲି ସେଗୁଡ଼ା କାଫି ଆଭେଲେବଲ୍ ଅଛି ମାର୍କେଟରେ, but not in regular basis. ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହିବି, if you go for a slow fashion brand like us, then you will get all those fabrics.
ହୁଁ ହୁଁ। Okay.
କିନ୍ତୁ ଯଦି ଆମେ ଫାଷ୍ଟ ଫ୍ୟାସନ୍କୁ ଯଦି ଆମେ ଦେଖିବା, for example like Zara or H&M, ଏଇସବୁ ବ୍ରାଣ୍ଡସରେ, ହଁ, ହଁ, ଆମେ ମାନେ ପାଇବାନି।
ଲାଇକ୍ ଆମେ ଗୋଟେ ଯଦି ଇଣ୍ଟରନ୍ୟାସନାଲ ବ୍ରାଣ୍ଡକୁ ଯିବା, we might not get those.
ସେଠି କାଫି କେମିକାଲ ଲୋଡେଡ଼ ବାଲା ଫ୍ୟାବ୍ରିକ୍ you will get. କିନ୍ତୁ ଯେମିତିକି home grown brand like us, ଆପଣମାନେ ଏଇ ଟାଇପ୍ର ଫ୍ୟାବ୍ରିକ୍ କାଫି ଇନ୍ରେ ଅଛି, ବହୁତ ହି ଆଭେଲେବଲ୍ ବି ଅଛି।
ଯେମିତିକି ଆମେ ଲିପିକା, ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ କଥା କହିବା, ଲାଇକ୍ ଆମେ କ୍ୟାଜୁଆଲ ୱେୟାର ଉପରେ ଆଜି ଆମେ ବେଶୀ ଫୋକସ୍ କରୁଛୁ।
ହୁଁ ହୁଁ।
ତ କ୍ୟାଜୁଆଲରେ ଆମେ କ'ଣ କ'ଣ, like what are the cuts, like କ'ଣ କ'ଣ ଆଉଟଫିଟ୍ର ଡିଜାଇନ୍ସ ଅଛି ଯେଉଁଟାକି ଏବେ ଫ୍ୟାସନ୍ରେ ଇନ୍ ଅଛି?
ଇନ୍ ଅଛି। ଫର୍ ଏକ୍ଜାମ୍ପଲ୍ ଏବେ ଏସ୍ପେଶାଲି 2022 to 2023ର ଯାହା ବି ସମରର ଯାହା ବି ଆପଣ ଦେଖିବେ collection dress, the silhouettes will be very simple, minimal vintage.
କଲେକ୍ସନ୍ ରହିଛି। ହୁଁ ହୁଁ।
ଯେମିତିକି ଆପଣ ପିନ୍ଧୁଛନ୍ତି ଯେଉଁଟା, ସେ inspired from vintage but not too much vintage, କାହିଁକିନା ଏଥିରେ କାଫି ହାଲକା ପ୍ଲିଟ୍ସ ଅଛି, କାଫି ହାଲକା ଗ୍ୟାଦରିଂ ଅଛି, ବଟ୍ the same time ଆପଣଙ୍କ ସ୍ଲିଭ୍କୁ ଟିକେ ଟଚ୍ ଦିଆହେଇଛି, ମାନେ ଭଲ୍ୟୁମିନସ୍ ସ୍ଲିଭ୍। ମୁଁ ଯେମିତି ପିନ୍ଧିଛି, କାଫି ଭଲ୍ୟୁମିନସ୍ ସ୍ଲିଭ୍ ଅଛି।
ଆପଣଙ୍କର ଗୋଟେ ଲଙ୍ଗ ରହିଛି ଡ୍ରେସଟା ୱିଥ୍ ନା ଟିକେ ଆମେ ଦେଖିବା ଲଙ୍ଗ ସ୍ଲିଭ୍ସ ଅଛି, ବଟ୍ ସେଥିରେ ବି ଆମେ ସ୍ଲିଭ୍ଟା ଗୋଟେ ଡିଫରେଣ୍ଟ ରହିଛି।
ୟା, ହଁ, ୟା, ଡିଫରେଣ୍ଟ ଲୁକ୍ ରହୁଛି। ଏଠି ଟୁ ଟୁ ଥ୍ରୀ ଲେୟାର୍ସର ସ୍ଲିଭ୍ ଅଛି, ଆପଣ ଦେଖିପାରିବେ।
ହଁ।
ଆଉ ଟିକେ ଅବଭିୟସଲି ସବୁଥିରେ ଆପଣ ଦେଖିବେ ଭିଣ୍ଟେଜ୍ର ଟଚ୍ ରହୁଛି, but at the same time the silhouettes, the main silhouettes ଯେଉଁଟା ବଡ଼ିକୁ ଯେଉଁଟା ଆମର ର୍ୟାପ୍ କରୁଛି, it is very minimal. ଆଉ ସ୍ଲିଭ୍ଟା ସ୍ପେଶାଲି ମୁଁ ଟିକେ ବେଶୀ ତାକୁ ଭଲ୍ୟୁମିନସ୍ କରେଇଛି, ସୋ that ଆମର ଯେଉଁ କଣ୍ଟେମ୍ପରାରୀ ଟଚ୍ କହୁଛି, ଆମର vintage style inspiration, so that it should look like that.
So that's one the style. Other style ଆମର କୋର୍ଡ ସେଟ୍ ବହୁତ ହି କାଫି।
ଯେମିତିକି ରିୟା ଆମ ସହିତ ଅଛନ୍ତି, ରିୟାଙ୍କର ଆଉଟଫିଟ୍ର କ'ଣ ଡିଜାଇନ ରହିଛି?
ରିୟାର outfit again it's vintage, but ଆପଣ ଯଦି ଫ୍ରଣ୍ଟରୁ ଦେଖିବେ also it will look like a co-ord set and back also it will look like a co-ord set. ଏଥିରେ ଟିକେ ଟ୍ୱିଷ୍ଟ ଦିଆହେଇଛି ଟୁ the style, କାହିଁକିନା because ଆମେ ତିନି ଜଣ କରୁଛନ୍ତି ତ I try to give a different touch to each garment since we are home grown brand. ଆମେ ପ୍ରତ୍ୟେକ ଗାର୍ମେଣ୍ଟରେ ପର୍ସନାଲ ଟଚ୍ ଦେବା ପାଇଁ ଟ୍ରାଏ କରୁ, ମାନେ according to the client designs.
Client and owner, designs,
So ରିୟାକୁ that would actually suit best for ରିୟାର ଯେମିତି ବି
ଯେମିତିକି ଆମେ ଦେଖିବା କି ଡିଜାଇନ୍ସ କ'ଣ କ'ଣ ରହିଛି ଯେତେବେଳେ ଆମେ ଏମିତି କିଛି ଫ୍ୟାବ୍ରିକ୍ ଚୁଜ୍ କରୁଛୁ। ଆଉ ପ୍ରାୟତଃ ଆମେ ଦେଖିବା ଯଦି ଲିନେନ୍ ଆଉ କଟନ୍ କିମ୍ବା ଆମେ ଯଦି ଦେଖିବା ମସଲିନ୍ କଟନ୍ ହେଲା, ଜାମଦାନୀ, ଆପଣ ଯେମିତି କହିଲେ କି ଆମ ବେଶୀ ଆଉଟଫିଟ୍ର ଅପସନ୍ସ ନଥାଏ ବୋଲି ଆମେ ଭାବୁ। Do you agree on that?
No, I totally don't agree with that because ଆମେ ମାନେ ଜେନେରାଲି ହ୍ୟାଣ୍ଡଲୁମ୍ସଟାକୁ ଆମେ ଭାବନ୍ତି it can be only ମାନେ ପିନ୍ଧା ଯାଇପାରିବ ଶାଢ଼ୀ ୟା ଫିର୍ ସଲୱାର, but actually we break that stereotype, କାରଣ ଆପଣ ନିଜେ ବି ପିନ୍ଧୁଛନ୍ତି, ଜାଣିପାରୁଛନ୍ତି, ମୁଁ ପିନ୍ଧିଛି, ଆମର ମଡେଲ ବି ପିନ୍ଧିବି।
ଶାଢ଼ୀ, ହଁ।
ସୋ ଆମେ ଏଇ ଷ୍ଟିରିଓଟାଇପ୍ଟା ଅଲରେଡ଼ି ବ୍ରେକ୍ କରିସାରିଛୁ। It can be ଆମେ ବହୁତ କିଛି ଏକ୍ସପ୍ଲୋର କରିପାରିବା, ଯେମିତିକି ଆପଣ ଜମ୍ପ ସୁଟ୍ ନେଇପାରନ୍ତି, କୋର୍ଡ ସେଟ୍ ନେଇପାରନ୍ତି, ମାନେ mini skirt with crop top ନେଇପାରିବା ଆମେ, ୟା ଫିର୍ ବକ୍ସ ପ୍ଲିଟ୍ର କିଛି ମାନେ ପ୍ଲିଟେଡ୍, ଏନି ପ୍ଲିଟେଡ୍ ସ୍କର୍ଟ ଆଉ ବ୍ଲାଉଜ୍ ନେଇପାରିବା, ସର୍ଟ ବି ଆମେ ବନେଇ ପାରିବା, ଜ୍ୟାକେଟ୍ ବି ବନେଇ ପାରିବା। Jacket means shirt with jacket, so combination of both, ସେଇଟା ବି ଆମେ କରିପାରିବା। କୋର୍ଡ ସେଟ୍ ବି ଆମେ କରିପାରିବା। ଦେନ୍ ସ୍କର୍ଟର ଆମେ କାଫି ଭେରିଏସନ୍ସ ଆମେ ନେଇପାରିବା, ଯେମିତିକି ସ୍ଲିଟ୍ ବାଲା ସ୍କର୍ଟ ହେଲା, ପ୍ଲିଟେଡ୍ ସ୍କର୍ଟ ହେଲା, ୟା ଫିର୍ ମାନେ ଯେମିତିକି ଏ ଲାଇନ୍ ସ୍କର୍ଟରେ ଟିକେ ହାଲକା ଫ୍ଲେୟାର ବାଲା ଆମେ ନେଇପାରିବା। ଦ ହେମ୍ ଲାଇନ୍ରେ କାଫି ଆମେ ଏକ୍ସପ୍ଲୋର କରିପାରିବା in many ways. Maxi dress କରିପାରିବା, ଟ୍ୟୁନିକ୍ କରିପାରିବା।
ଓକେ, ତ ଲିପିକା, ଆମେ ଯେତେବେଳେ ଏମିତି ଡ୍ରେସ୍ ପିନ୍ଧୁଛୁ ତ ଆମ ଫୁଟୱେୟାରଟା ବି ସେତିକି କମ୍ଫର୍ଟେବଲ୍ ହେବା ଦରକାର।
ହଁ, definitely. Footwear mostly in summer ଯଦି ଆମେ କଥା ହେବା ତାହେଲେ ଆମେ we will go for Sneakers.
Sneakers and all? Flats ହେଇଗଲା।
Flats. It depends on ଯଦି ଜଣେ କ୍ୟାରି କରିପାରୁଛି heels also, why not heels? Of course it depends on again individual.
Mood ଆଉ ଓକେଜନ ବି ଆମେ ମ୍ୟାଟର କରେ।
ହଁ।
ଯେମିତିକି ଆମେ ଯେମିତି ଏଇ ଆଉଟଫିଟ୍ର ଆଇଡ଼ିଆ ରହିଛି, ଆମେ ଜେନେରାଲି ସପିଂରେ ଯାଉଛୁ, ଗୋଟେ ଛୋଟ ଗେଟ୍ ଟୁଗେଦର ଅଛି, ଡେ ଆଉଟିଂ ଅଛି, ତ ଆମେ ଡେଫିନେଟଲି ସଜେଷ୍ଟ କରିବା ଏମିତିଆ କିଛି ଆଉଟଫିଟ୍ ପିନ୍ଧିବା ପାଇଁ, isn't it?
Brunch, ଗ୍ରଞ୍ଚ, anything ଅର୍ ଆମେ ଗୋଟେ ମୁଭି ଡେଟ୍ରେ ଯାଉଛନ୍ତି ଅର୍ ନାଇଟ୍, what ever, ଆମେ ସବୁ ଓକେଜନରେ ପିନ୍ଧିପାରିବା। At the same time I would say ଆମର ଏଇ ଫ୍ୟାବ୍ରିକ୍ରେ ଆମେ କାଫି ପାୱାର ସୁଟ୍ ବି କରିପାରିବା, ଯେଉଁଟାକି ଜଣେ ଅଫିସ୍ ୱେର୍ ବି କରିପାରିବେ। ଜରୁରୀ ନାହିଁ ଖାଲି କ୍ୟାଜୁଆଲ ୱେର୍ ହେବ।
ଖାଲି casual wear ହେବ।
ଆମର କାଫି ସେମିତି ଅଫିସ୍ ୱେର୍ ଅଛି ଯେଉଁଟାକି ମାନେ ଏକଦମ ହାଇ ଫ୍ୟାସନ୍ ଅଫିସ୍ ୱେର୍। ମାନେ ଯେମିତିକି ଯେଉଁମାନେ ସ୍ପେଶାଲି ଫ୍ୟାସନ୍, ଯେମିତିକି ଆପଣ ଫ୍ୟାସନ୍ ଫିଲ୍ଟରରେ ଆପଣ ଯେତେବେଳେ ହୋଷ୍ଟିଂ କରୁଛନ୍ତି ସେଇଭଳିଆ, ୟା ଫିର୍ ଜଣେ ଆର୍କିଟେକ୍ଚର ଯଦି ଜଣେ ପିନ୍ଧୁଛି, ୟା ଫିର୍ ଫ୍ୟାସନ୍
ଫର୍ମାଲ ଯେମିତି ଆମେ ଟ୍ରାଉଜର୍ସ ହେଇଗଲା କିମ୍ବା
ଆକ୍ଚୁଆଲି ମୁଁ ଏଇଠି ଗୋଟେ କହିବି ଯେ office wear is not a formal wear. Formal wear is very different. Formal wear ଯଦି ଆମେ ଯିବା then it should be like a black, grey, white ଏଇ ସବୁ।
Colours କୁ ଆମେ ନବା।
କିନ୍ତୁ Office wear is not formal wear. Office wear ଆମେ ଷ୍ଟାଇଲିଶ ବି ହେଇପାରିବା but without revealing much.
But ଆମେ ଜେନେରାଲି ଟିକେ ପ୍ରିଫର କରୁ ଟ୍ରାଉଜର୍ସ ଆଣ୍ଡ ସାର୍ଟସ ଯଦି ଆମେ ପିନ୍ଧୁଛନ୍ତି କିଛି, that will give you ନା ଟିକେ ଟିକେ ଡିସେଣ୍ଟ ଲୁକ୍ ବି ଦେଇଥାଏ।
ଅଫିସ wear ଆମେ ଅଫିସ୍ ୱେର୍ ଆମେ ଏଇଟା କହୁନୁ, ବଟ୍ ଆମେ କହୁଛୁ ପାୱାର ସୁଟ୍, ମାନେ ଏଇ ଫ୍ୟାବ୍ରିକରେ we can do ପାୱାର ସୁଟ୍ ଯେମିତିକି ଆପଣଙ୍କର ପ୍ୟାଣ୍ଟ ସୁଟ୍ ହେଲା କି ସ୍କର୍ଟ ସୁଟ୍ ହେଲା, ୟା ଫିର୍ ଗୋଟେ ସିମ୍ପଲ ସା ସ୍କର୍ଟ ଆଣ୍ଡ ବ୍ଲାଉଜ ହେଲା, ମାନେ ରାପ୍ ଆରାଉଣ୍ଡ ଯଦିଓ ନୁହେଁ ବଟ୍ ହାଲକା ଗୋଟେ ତାର ଗୋଟେ ସେମିତି ଆମେ କାଫି ଆମେ ସେଇଟା କରିପାରିବା।
ଆମେ କରିପାରିବା, ସ୍ଲିଟ୍ ଗୋଟେ ସାଇଡ୍ରେ ଥିବା ବି ନେଇପାରିବା। ଆଉ ଆମେ ଆମର ଆକ୍ସେସରିଜକୁ ବି ବହୁତ ମିନିମାଲ ରଖିବା। ଯଦି ଯାହାର ଇଚ୍ଛା ହବ ଆମେ ଆକ୍ସେସରାଇଜ କରିପାରିବା or without we can also
ବହୁତ ହି minimal. without ଆମେ ଷ୍ଟେଟମେଣ୍ଟର କିଛି କରିପାରିବା, ଅକ୍ସିଡାଇଜର ଆମେ ବହୁତ ହି ମିନିମାଲ ଆମେ କରିପାରିବା। ଷ୍ଟୋନ୍ସ ବି ଯଦି କିଛି ଲୋକ ଚାହାନ୍ତି, ବଟ୍ ଏଗେନ୍ ଷ୍ଟଡ୍ ହେଲା ଏକଦମ ମିନିମାଲ, ଯେମିତିକି ଆମର ହୁପ୍ସ ହେଲା ଆର୍ ହଁ, ଯେମିତି ମୋ ଡ୍ରେସ୍ ତ ଚୋକର will look ମାନେ much more better because it's a plunging neck, V neck.
Drops ହେଲା କିଛି ଗୋଟେ।
ଆପଣଙ୍କର ଟିକେ ରାଉଣ୍ଡ ବାଲା ନେକ୍ ଅଛି ତ you can just go for a little bit ମାନେ ଟିକେ long, not very long but medium ବାଲା।
କିଛି ୱେଷ୍ଟର୍ନ ଇୟରିଙ୍ଗସ୍ ବି ବଡ଼ ହେଇଗଲା, hoops and drops and ରିଙ୍ଗସ୍ ଆମେ ନେଇପାରିବା।
Western earring, drops, ହଁ, ସେମିତି। ହଁ।
Thank you so much Lipika, ଆମର ଫ୍ୟାସନ୍ ଫିଲ୍ଟର ଏତେ ସମର କଲେକ୍ସନ୍ସ ବିଷୟରେ ଜଣେଇଲେ, ଆମକୁ ଫ୍ୟାବ୍ରିକ୍ ବିଷୟରେ ଜଣେଇଲେ। ନା ଆମେ ସବୁବେଳେ ଗୋଟେ ଥିଲା ମାଇଣ୍ଡ ସେଟ୍ ଯେ ଜାମଦାନୀ କି ଆମେ ଏମିତିଆ କିଛି ହ୍ୟାଣ୍ଡଲୁମ୍ର ଫ୍ୟାବ୍ରିକ୍ ଯେଉଁଟାକି ଆମ ସବୁବେଳେ ଗୋଟେ ଏଥନିକ୍ ଲୁକ୍ ହିଁ ଦେଇଥାଏ। So you know broke this stereotype. ଆମେ ଟ୍ରେଣ୍ଡ ବି ଆଜି ଆମେ ଯେମିତି କହିଲେ କି ଯାହା ଟ୍ରେଣ୍ଡ ଚାଲିଛି ଏବଂ ଏଇ ଫ୍ୟାସନରେ କ'ଣ ସବୁ ଅପଡେଟ୍ସ ଅଛି। Thank you so much.
Thank you so much.